ଶ୍ରୀ ଶ୍ରୀ ଅନନ୍ତେଶ୍ୱର ସାଂସ୍କୃତିକ ପରିଷଦର ବନ୍ଧୁ ମିଳନ। ଓଡ଼ିଶାର କଳା ସାଂସ୍କୃତିକକୁ ମନେ ରଖିବା ପାଇଁ ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କଳାମିଶ୍ରୀ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗ୍ରାମର ଦେବଦେବ ମହାଦେବ ଅନନ୍ତେଶ୍ୱର ମନ୍ଦିର ପୀଠ ନିକଟରେ ପ୍ରତ୍ୟେକ ବର୍ଷ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଯାତ୍ରା ପରିବେଷଣ ହୋଇଥାଏ। କିନ୍ତୁ କରୋନା ମହାମାରୀ ପାଇଁ ବିଗତ 3 ବର୍ଷ ହେଲା ଯାତ୍ରା ପରିବେଷଣ ବନ୍ଦ ଥିଲା। ଆଜି ଶ୍ରୀ ଶ୍ରୀ ଅନନ୍ତେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ବିଭୂତି ନନ୍ଦ ଏବଂ କଳାମିଶ୍ରୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ କର ଏବଂ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ଏପ୍ରିଲ 21, 22 ଏବଂ 23ରେ କଳିଙ୍ଗ ଅପେରା ଏହି ମଞ୍ଚରେ ନାଟକ ପରିବେଷଣ କରିବ। କମିଟି ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏହି ଯାତ୍ରାରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି।
ମୁଁ ଅନନ୍ତ କର, ସଭାପତି, ଅନନ୍ତେଶ୍ୱର ସାଂସ୍କୃତିକ ପରିଷଦ, ଲେଣ୍ଡୁରା ଭବାନପୁର।
କ'ଣ ପାଇଁ ଆଜି ବନ୍ଧୁ ମିଳନ, କ'ଣ ପାଇଁ କାର୍ଯ୍ୟକ୍ରମ?
ଆଜି ବନ୍ଧୁ ମିଳନ ଏଇଥିପାଇଁ, ଏ ଗାଁ ଗୋଟିଏ ସାଂସ୍କୃତିକ ପରିବେଶର ଗାଁ ଏବଂ ଏ ଗାଁରେ ଯାତ୍ରା ଅନୁଷ୍ଠାନ, ପାଟୁଆ ଯାତ୍ରା, ଯଜ୍ଞ, ବିଭିନ୍ନ ଅନୁଷ୍ଠାନ ଏଠି ଏ ଗାଁରେ କରାଯାଏ। ଏ ଗାଁର ଏଇ ଅନୁଷ୍ଠାନକୁ ଏକତ୍ରିତ କରିବା ପାଇଁ ଆଜି ସମସ୍ତ ବନ୍ଧୁମାନଙ୍କୁ ଆଜି ଆହ୍ୱାନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ସବୁ ବନ୍ଧୁମାନେ ଆଜି ଉପସ୍ଥିତ ଥିଲେ।
ବିଗତ 3 ବର୍ଷ ଲାଗି କରୋନା ପାଇଁ ଆପଣଙ୍କ ଯାତ୍ରା ବନ୍ଦ ଥିଲା। ଏ ବର୍ଷ କେବେ ହେଉଛି, କ'ଣ କେଉଁ ପାର୍ଟି କରୁଛି?
କରୋନା ପାଇଁ ଆମର ଯେଉଁ ମୁକ୍ତମଞ୍ଚ ନାଟକ ପରିବେଷଣ କରାଯାଏ, ତାହା ବନ୍ଦ ଥିଲା ଏବଂ ପାଟୁଆ ଯାତ୍ରା ଓ ଯଜ୍ଞ ଏହା ସୁଚାରୁ ରୂପେ ଚାଲିଥିଲା ଏବଂ ଲୋକମାନଙ୍କର ଗହଳି ନଥିଲା। ସରକାରୀ ନିୟମ ମାନି ଆମେ ଏ ଅନୁଷ୍ଠାନଟି କରୁଥିଲୁ। କିନ୍ତୁ 3 ବର୍ଷ, 2 ବର୍ଷ ହେଲାଣି ଆମର ଯାତ୍ରା ଅନୁଷ୍ଠାନ ବନ୍ଦ ଥିଲା। ଯାତ୍ରା ଅନୁଷ୍ଠାନଟି ଏଇ ବର୍ଷ ପୁଣି ଆରମ୍ଭ କରାଯାଇଛି ଏବଂ ଏହି ଯାତ୍ରା ଅନୁଷ୍ଠାନରେ କଳିଙ୍ଗ ଗଣନାଟ୍ୟ ଆସନ୍ତା ଏପ୍ରିଲ ମାସ 21, 22, 23 ତାରିଖରେ ମୁକ୍ତମଞ୍ଚ ନାଟକ ପରିବେଷଣ କରାଯିବ। ତେଣୁ ମୁଁ ଆଜି ଅନୁରୋଧ କରୁଛି, ଏ ଯେଉଁ 3 ବର୍ଷ ହେଲାଣି ଅନୁଷ୍ଠାନ କରୋନା ପାଇଁ ବନ୍ଦ ଥିଲା, ସବୁ ଦର୍ଶକ ବନ୍ଧୁ ଏବଂ ଜନସାଧାରଣ ଆସି ଏ ଅନୁଷ୍ଠାନରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।